ଶିକ୍ଷାଠାରୁ ବଡ଼ କିଛି ନୁହେଁ, କିନ୍ତୁ ଯେଉଁ ପିଲାମାନେ ନିଜର ବାପା ମାଙ୍କୁ ହରାଇ ଅନାଥ ହୋଇଯାଉଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ସୁବିଧା ପାଇପାରୁନାହାନ୍ତି। ତେବେ ଏହି ସମସ୍ୟାକୁ ଆଖି ଆଗରେ ରଖି ଗତ ଗୁରୁବାର ଦିନ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଧାଙ୍ଗେରସ୍ଥିତ କୁଷ୍ଠରୋଗୀ କଲୋନୀଠାରେ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ ହୋଇଯାଇଛି।
ମୁଇଁ ଶ୍ୟାମ ସୁନ୍ଦର ଅଗ୍ରୱାଲ, ଆଡଭୋକେଟ୍ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଉପଦେଷ୍ଟା। ଆଜି ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଅନ୍ତର୍ଜାତିକ ଦାରିଦ୍ର୍ୟ ଦୂରୀକରଣ ଦିବସ ଉପଲକ୍ଷରେ ଇନ ଆମର ଗୋଟେ ଶିଶୁମାନଙ୍କର, ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟେ ସଭା ଆୟୋଜନ କରାହେଲା। ଆଉ ଏଥିରେ ଆମର ବିଭିନ୍ନ ଅତିଥିମାନେ ତାଙ୍କର ଯେନ୍ ଭ୍ୟୁ ଦେଲେ ଆଉ ଆମେ ଛୁଆମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କଲୁ, ସେଥିରେ ଆମେ ପ୍ରସ୍ତାବ ଦେଲୁ ଯେ କେନ୍ସି ଛୁଆ ଯଦି, କେନ୍ସି ଛାତ୍ରଛାତ୍ରୀ ଯଦି ଆର୍ଥିକ ଅନାଟନ ଲାଗି, ଆର୍ଥିକ ଅଭାବ ଲାଗି ଉଚ୍ଚଶିକ୍ଷା ଗ୍ରହଣ ନାଇଁ କରିପାରବା, ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ।
ଏହି ଦିବସକୁ ପାଳନ କରାଯାଇ କିଛି ଅନାଥ ପିଲାମାନଙ୍କୁ ପେନ୍ ଏବଂ ଖାତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 20ରୁ 30 ଜଣ ପିଲା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ଚେୟାରମ୍ୟାନ୍ ଯୋଗଦାନ କରି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଉ ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ଦେଉଛି। ସେ ଶିଶୁମାନଙ୍କ ପ୍ରତି ବହୁତ ବହୁତ ଚିନ୍ତିତ। ସେ ମାସକୁ 4000 ପର୍ଯ୍ୟନ୍ତ, ଯେଉଁ ଶିଶୁର ବାପା ନାହାନ୍ତି ଆଉ ମା ଅକ୍ଷମ, ତାଙ୍କୁ ମାସିକ 4000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେଉଛନ୍ତି।
ସେ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ସବୁ ଅନାଥ ପିଲାଙ୍କୁ ମାସକୁ 4000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଅନେକ ପିଲାମାନେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି।
ଆଉ ଆଜି ଆମ ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ କଲୁ। ଆମ ଧାଙ୍ଗେର ପଞ୍ଚାୟତ ଆମ କୁଷ୍ଠରୋଗୀ କଲୋନୀରେ କିଛି ଆଜି ପ୍ରାୟ 50ଟା ଛୁଆଙ୍କୁ ଆମେ ଡାକିଥିଲୁ। ଆଉ ତାଙ୍କୁ ଆଜି ଆମେ ଶିକ୍ଷାର କଥା ଉପରେ ତାଙ୍କୁ କହିଲୁ, ଯେନ୍ଟାକି ଶିକ୍ଷା ବଳରେ ହିଁ ଯେକୌଣସି ଦାରିଦ୍ର୍ୟ କି ଯାହା ବି ଅସୁବିଧା ଥିବା ଦୂର ହେଇପାରବା, ଯେନ୍ଟାକି ଶିକ୍ଷା ହଉଛି ସମସ୍ତଙ୍କନୁ ବଡ଼ ଅସ୍ତ୍ର ଏ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।